ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କୁଡ଼ୁମୁଡ଼ିଆ ଚୁଡ଼ା ମଟର ନେଇକି ଆସିଛି, ଯାହାକୁ ଆପଣ ସକାଳ ହେଉ ବା ସନ୍ଧ୍ୟାରେ ଚାହା ସହିତ ଖାଇପାରିବେ। ଏତେ ଟେଷ୍ଟି ଲାଗିବ ଖାଇବା ପାଇଁ, ଏକଦମ କ୍ରିସ୍ପି ହେଇଛି ଏଇ ଚୁଡ଼ା ମଟରଟି। ତ ଷ୍ଟାର୍ଟ କରିଦେବା ଆଜିର କ୍ରିସ୍ପି କୁଡ଼ୁମୁଡ଼ିଆ ଚୁଡ଼ା ମଟର ରେସିପି। ତ ଏଥିପାଇଁ ଏଇସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ଏଠି ମୁଁ ଚୁଡ଼ା ନେଇଯାଇଛି। ଚୁଡ଼ାକୁ ଟିକେ ପାଛୁଡ଼ି କରି ନେଇଯାଇଛି। ମୋଟା ଚୁଡ଼ା, ପତଳା ଚୁଡ଼ା, ଯେକୌଣସି ଚୁଡ଼ା ନେଇକି ଆପଣ ଏଇ ଚୁଡ଼ା ମଟରଟିକୁ ବନେଇ ପାରିବେ। ତ ଯେତିକି ଚୁଡ଼ା ମଟର ବନେଇବେ, ତ ସେଇ ଅନୁସାରେ ଚୁଡ଼ା ନେବେ। ଆଉ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଏଠି ମୁଁ ଗ୍ରୀନ୍ ମଟର ଛଡ଼େଇକି ରଖିଛି। ଏଠି ମୁଁ ଭୁଜିଆ ନେଇଛି, ଆପଣ ଭୁଜିଆ ବଦଳରେ ସେଉ ମଧ୍ୟ ନେଇପାରିବେ। ଏପଟେ ଗୋଟେ ପିଆଜକୁ ଏମିତି କାଟିକି ରଖିଦେଇଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଏମିତି ରଖିଛି, ଆଉ କିଛି ଭୁସଙ୍ଗ ପତ୍ର ରଖିଦେଇଛି। ପ୍ରଥମେ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ଟିକେ ଦର ଦର କରିକି ଛେଚି ଦେଉଛି। ଆକୁ ଦେଇକି ଚୁଡ଼ା ମଟରଟି କରିବା ଦ୍ୱାରା ବହୁତ ବଢ଼ିଆ ଲାଗିବ ଚୁଡ଼ା ମଟରଟି ଖାଇବା ପାଇଁ। ଏଠି ମୁଁ ଦୁଇଟି କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ରାଗ ପସନ୍ଦ କରିବେ, ତ ସେ ଅନୁସାରେ ଲଙ୍କା ନେବେ। ଆକୁ ଏମିତି ଛେଚି କରି ରଖିଦେଇଛି। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ଚୁଡ଼ା ଦେଇଦେଉଛି। ଚୁଡ଼ାକୁ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଭାଜି ଦେଉଛି, ଯେପର୍ଯ୍ୟନ୍ତ ଚୁଡ଼ାଟି ଟିକେ କ୍ରିସ୍ପି ନ ହେଇଯାଇଛି। ତ ଚୁଡ଼ାକୁ ଏଠି ଭାଜିବା ପାଇଁ ବେଶୀ ଟାଇମ୍ ଲାଗିବ ନାହିଁ, କମ୍ ସମୟ ମଧ୍ୟରେ ଏଇ ଚୁଡ଼ାଟି ଭାଜି ହେଇଯିବ। ତ ଚୁଡ଼ାଟି ଏଠି ଭାଜି ହେଇଗଲାଣି। ଆକୁ ମୁଁ ହାତରେ ଏମିତି ଖଣ୍ଡ କରିକି ଦେଖାଉଛି। ତ ଏମିତି ହାତରେ ଖଣ୍ଡ ହେଇଯାଉଥିବ, ତାହେଲେ ଚୁଡ଼ା ମଟରଟି ଖାଇବା ପାଇଁ ଭଲ ଲାଗିବ। ତ ଚୁଡ଼ାକୁ ଏଠି ମୁଁ ଗୋଟେ ଜାଗାକୁ ବାହାର କରି ଆଣିଛି। ତ କରେଇରେ ଏଠି ମୁଁ ତେଲ ଦେଇଦେଇଛି। ତେଲ ଏଠି ମୁଁ 2-3 ଚାମଚ ଦେଇଦେଇଛି। ତେଲ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଜିରା, ଶୁଖିଲା ଲଙ୍କା ଏମିତି ଦୁଇଟି ଦେଇଦେଇଛି। ଛେଚିକି ରଖିଥିବା କଞ୍ଚା ଲଙ୍କା, ରସୁଣ, ଅଦାକୁ ଦେଇଦେଇଛି ଆଉ ଭୁସଙ୍ଗ ପତ୍ରକୁ ଏମିତି ଛିଡ଼େଇକି ଦେଇଦେଇଛି। ତ ସବୁକୁ ଟିକେ ଏମିତି ଚଲେଇ ଦେଉଛି। ତାପରେ ପିଆଜ ଯେଉଁ କାଟିକି ରଖିଥିଲି, ପିଆଜକୁ ଏମିତି ଦେଇଦେଉଛି। ତ ଗୋଟେ ବଡ଼ ସାଇଜ୍ର ପିଆଜ ଏମିତି କାଟିକି ରଖିଥିଲି, ଦେଇଦେଉଛି। ତ ଚୁଡ଼ାକୁ ଦେଖିକରି ଆପଣ ଏମିତି ପିଆଜ ଦେବେ। ପିଆଜ ଟିକେ ଅଧିକ ଦେଲେ ଚୁଡ଼ାରେ ଖାଇବାକୁ ଭଲ ଲାଗିବ। ତ ପିଆଜକୁ ଏମିତି ଟିକେ ମଉଳିବା ଯାଏ ଫ୍ରାଏ କରିଦେଇଛି। ଗ୍ୟାସଟିକୁ ସିମ୍ କରିଦେଇଛି। ଟିକେ ଆକୁ ଏମିତି ଜାକି ଦେଇଛି, ଯେମିତି ପିଆଜଟି ମଉଳିଯିବ। ତ ଏଠି ପିଆଜଟି ମଉଳି ଆସିଲାଣି। ତାପରେ ଏଥିରେ ଗ୍ରୀନ୍ ମଟରକୁ ଦେଇଦେଉଛି। ତ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଗ୍ରୀନ୍ ମଟର ଏଠି ମୁଁ ଛଡ଼େଇକି ରଖିଥିଲି, ଦେଇଦେଇଛି। ଆଉ ଏଥିରେ ଅଳ୍ପ ଲୁଣ ଦେଇଦେଇଛି ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ଅଳ୍ପ ଟିକେ ପାଣି ଦେଇଦେଉଛି, ଯେମିତି ମଟର ସିଝିବ, ତ ସେଥିପାଇଁ ଅଳ୍ପ ପାଣି ଦେଇଦେଇଛି। ତ ସବୁକୁ ଗୋଳେଇ ଦେଇଛି। ଆକୁ କଭର୍ କରିକି ମଟରକୁ ସିଝିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ଏହାର ଢାଙ୍କୁଣୀଟିକୁ ଖୋଲି ଦେଇଛି। ଆକୁ ମୁଁ ମଝିରେ ଥରେ ଗୋଳେଇ ଦେଇଥିଲି। ତ ଏଠି ମଟରଟି ସିଝିଗଲାଣି ଆଉ ପାଣି ମଧ୍ୟ ମରିଗଲାଣି। ତ ମଟରଟିକୁ ମୁଁ ହାତରେ ଏମିତି ଚିପି କରି ଦେଖାଉଛି। ତ ଏଠି ମଟରଟି ସିଝିଗଲାଣି। ତ ହାତରେ ଏମିତି ଚିପି କରି ଦେଖାଉଛି। ତ ଏଠି ପାଣି ମଧ୍ୟ ମରିଯାଇଛି ଆଉ ମଟର ମଧ୍ୟ ସିଝି ଯାଇଛି। ତାପରେ ଭାଜିକି ରଖିଥିବା ଚୁଡ଼ାକୁ ଏଥିରେ ଦେଇଦେଉଛି। ଅଳ୍ପ ଗୋଲମରିଚକୁ ଏମିତି ଗୁଣ୍ଡ କରିକି ଦେଇଦେଇଛି ଆଉ ଅଧା ଚାମଚ ଏଥିରେ ଚାଟ୍ ମସଲା ଦେଇଦେଇଛି। ତାପରେ ଭୁଜିଆକୁ ଏଥିରେ ଦେଇଦେଇଛି। ଆପଣ ଚାହିଁଲେ ଭୁଜିଆ କିମ୍ବା ସେଉ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ଦେଇକରି ଦେଖନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ତ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଏମିତି ଭାଜି ଦେଇଛି। ଆ ଦ୍ୱାରା ଆଉ କିଛି ବି ମସଲା ଦିଆଯିବ ନାହିଁ, ବାସ୍ ଏତିକିରେ ହିଁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଚୁଡ଼ା ମଟରଟି ଏଠି ଭାଜି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଏମିତି ହିଁ ଗ୍ରୀନ୍ ମଟର ଆଉ ଚୁଡ଼ାକୁ ନେଇକି ଚୁଡ଼ା ମଟରଟିକୁ ତିଆରି କରନ୍ତୁ। ସକାଳେ ହେଉ ବା ସନ୍ଧ୍ୟାରେ ଚାହା ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ କେମିତି ଲାଗିଲା ମତାମତ ମୋତେ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।